ଜୟ ଜଗନ୍ନାଥ। ଆପଣମାନଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଫୋକ୍ସାଏ। ଫୋକ୍ସାଏ କ'ଣ? ଓଡ଼ିଆ ଚ୍ୟାନେଲରେ ଆଜି ଏଇଟା ହେଉଛି ମାନେ ସମ୍ପୂର୍ଣ୍ଣ ନୂଆ, ପ୍ରଥମ। କୌଣସି ଓଡ଼ିଆ ଚ୍ୟାନେଲରେ କେହି ବି ଫୋକ୍ସାଏ ବିଷୟରେ ଆପଣଙ୍କୁ କହିନାହାନ୍ତି। ତାହା କ'ଣ ମ୍ୟାଜିକ୍ ଆପଣଙ୍କ ଜୀବନରେ କରିବ, କ'ଣ ମିରାକିଲ୍ କରିବ, କ'ଣ ଆପଣଙ୍କ ଲାଭପ୍ରଦ ହେବ। ଫୋକ୍ସାଏ ଆଷ୍ଟ୍ରୋଲୋଜିର ଏବଂ ଜ୍ୟୋତିଷ ଶାସ୍ତ୍ରର ବହୁତ ସୁନ୍ଦର ଶବ୍ଦଟିଏ, ବହୁତ ସୁନ୍ଦର ଶବ୍ଦକୋଷ ମଧ୍ୟ। ସେଥିରୁ ଖୁବ୍ ଛୋଟ ଛୋଟ ଶବ୍ଦ ରହିଛି। ଫୋକ୍ସାଏରେ କ'ଣ ଶବ୍ଦ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ମୁଁ ସେଥିରୁ ଆପଣଙ୍କୁ ଛୋଟ ଛୋଟ ଶବ୍ଦ ବିଷୟରେ ଆଜି କହିବି। ସେହି ଶବ୍ଦକୁ ପ୍ରୟୋଗ କରିକି ଆପଣ ନିଜ ଜୀବନରେ ମ୍ୟାଜିକ୍ କରିପାରିବେ, ମିରାକିଲ୍ କରିପାରିବେ, ଚମତ୍କାର କରିପାରିବେ, ନିଜ ଜୀବନକୁ ପରିବର୍ତ୍ତନ ସମ୍ପୂର୍ଣ୍ଣ ବି କରିଦେଇପାରିବେ। ଯାହାକି ନା ଘଣ୍ଟା ଘଣ୍ଟା ଧରି ପୂଜା ପାଠ କରିବା, ନା ଘଣ୍ଟା ଘଣ୍ଟା ଧରି ମନ୍ତ୍ରତନ୍ତ୍ର କରିବା ବା ଘଣ୍ଟା ଘଣ୍ଟା ଧରି ଯନ୍ତ୍ର ପୂଜା କରିବା, କିଛିର ଆବଶ୍ୟକ ନାହିଁ। ଛୋଟିଆ ଛୋଟିଆ ଶବ୍ଦ ଫୋକ୍ସାଏରୁ ମୁଁ ଆପଣଙ୍କୁ କହିବି, ସେଇଥିରୁ ଆପଣ ନେଇକି ନିଜ ଜୀବନରେ ମିରାକିଲ୍ ଚମତ୍କାର କରିପାରିବେ, ମ୍ୟାଜିକ୍ କରିଦେଇପାରିବେ। ଜୀବନରେ ପ୍ରତ୍ୟେକ ଦିଗ୍ଦର୍ଶନ ଆପଣଙ୍କର ଚେଞ୍ଜ ହେଇଯିବ, ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି ସେମିତି ହେବ। ଦର୍ଶକ ବନ୍ଧୁ, ଆଜିର ଫୋକ୍ସାଏର ଯାହା ବି ମୁଁ ସିରିଜ୍, ସେଥିରେ ଆଜି ଆପଣଙ୍କୁ ମୁଁ କହିବି ଯେ ଆପଣଙ୍କ ଯଦି କାହାକୁ ଲଭ୍ କରୁଛନ୍ତି, କ'ଣ କ'ଣ ମ୍ୟାଟରରେ କହିବି। ଲଭ୍ ମ୍ୟାଟରରେ କହିବି, ଟଙ୍କା ମ୍ୟାଟରରେ କହିବି, କରଜ ମୁକ୍ତି ମ୍ୟାଟରରେ କହିବି ଏବଂ ଆପଣଙ୍କ ଜୀବନରେ ମିରାକିଲ୍ ହେବ, ଯେକୌଣସି ଇଚ୍ଛା ଆପଣ କରୁଛନ୍ତି, ମାନସିକ କରୁଛନ୍ତି, ଚମତ୍କାର ଭାବରେ କେମିତି ପୂରଣ ହେଇଯିବ ତା ବିଷୟରେ ଆପଣଙ୍କୁ ଫୋକ୍ସାଏ କହିବି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ପୂର୍ବରୁ ଚ୍ୟାନେଲକୁ ସ୍ୱାଗତ କରିସାରିଛି। ଆପଣମାନଙ୍କୁ ଛୋଟ ଛୋଟ ଟିପ୍ସ ଉପାୟ କହିଥାଏ, ବହୁତ ସହଜ ଘରେଲୁ ଉପାୟ ଏବଂ ବହୁତ ସାତ୍ୱିକ, ଯେଉଁଥିରେ କି ଆପଣଙ୍କୁ କୌଣସି ବାଧାବିଘ୍ନ ଆସେନି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫାଇଦା ମିଳିବ, 100% ମିଳିବ, ବିନା ଖର୍ଚ୍ଚରେ ମିଳିବ, ଘରେଲୁ ଉପାୟରେ ମିଳିବ। ଆପଣ ଉପାୟ କରିକି ଦେଖନ୍ତୁ, ଏହାର ଫାଇଦା ଆପଣ ନିଶ୍ଚିନ୍ତ ପାଇବେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ଅର୍ଥାତ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି ସେମାନଙ୍କ ପ୍ରତି ମୋର ଆନ୍ତରିକ ଶୁଭକାମନା ଏବଂ ଶ୍ରଦ୍ଧା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ସବୁବେଳେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଯେଉଁମାନେ ମୋର ସବସ୍କ୍ରାଇବର, ଯେଉଁମାନେ ମୋର ଚ୍ୟାନେଲ ଦେଖୁଛନ୍ତି ନୂଆ କରିକି ମଧ୍ୟ, ସମସ୍ତେ ତାଙ୍କର ବଳିଆର ଭୁଜ ତଳେ ସୁରକ୍ଷାରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହୁ। ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ବଳିଆର ଭୁଜ ତଳେ ସବୁବେଳେ ନିରୋଗ ରୁହନ୍ତୁ, ନିଷ୍କଣ୍ଟକ ରୁହନ୍ତୁ। ଏଇଟା ମୋର ସବୁବେଳେ ହୃଦୟ ସହକାରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଏବେ ଯିବା ଆମେ ଆଗକୁ, ଉପାୟ ଆଡ଼କୁ ଯିବା। ଉପାୟ ହେଉଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଟଙ୍କା ବହୁତ ମାତ୍ରାରେ ଆସୁ, ଟଙ୍କା ଆପଣଙ୍କର ରୋଜଗାର ହେଉ, ଟଙ୍କାକୁ ନେଇ ବାଧାବିଘ୍ନ ରହୁଛି ଦୂର ହେଇଯାଉ, ତା ସାଙ୍ଗରେ ବି ଆପଣ କ'ଣ କରିବେ ନା ଟଙ୍କା ବିଭିନ୍ନ କ୍ଷେତ୍ରରୁ, ଚାକିରି କ୍ଷେତ୍ରରୁ ହେଉ, ବ୍ୟବସାୟ କ୍ଷେତ୍ରରୁ ହେଉ, କେଉଁଠୁ ବି ହେଉ, ଟଙ୍କା ହିଁ ଆସୁ, ତେବେ ସେଇ ଗୋଟିଏ ଯେଉଁ ଫୋକ୍ସାଏ, ସେ ଶବ୍ଦ ହେଉଛି ଆପଣଙ୍କର କ'ଣ? ଆକୁମ୍ବ୍ରାଲ, ଆକୁମ୍ବ୍ରାଲ, ଆକୁମ୍ବ୍ରାଲ। ଏଇଟା କେମିତି କରିବେ ନା ଗୋଟେ 100 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, ଯେତିକି ନୋଟ୍ ଆପଣ ନେଇପାରିବେ ଗୋଟେ ନୋଟ୍ ନେବେ। ନୋଟ୍ ନେଲା ପରେ ଗୋଟେ ହ୍ୱାଇଟ୍ ମାନେ ଧଳା ପେପରଟେ ନେବେ। ଧଳା ପେପର ଦେହରେ ଆପଣ ଏଇ ଆକୁମ୍ବ୍ରାଲ ଲେଖିବେ। ଆକୁମ୍ବ୍ରାଲ ଲେଖିବା ପରେ କ'ଣ କରିବେ? ତା ଉପରେ ନୋଟ୍କୁ ରଖିବେ। ନୋଟ୍କୁ ରଖି ଆପଣ ଏମିତି ଗୁଡ଼େଇ ଦେବେ। ଯେ ଗୁଡ଼େଇବାଟା ଏମିତି ଭିତର ପଟିଆ ଆପଣ ଗୁଡ଼ାନ୍ତୁ, ମାନେ ପେପରଟି ରଖିଲେ, ପେପର ଉପରେ ଆକୁମ୍ବ୍ରାଲ ଲେଖିଲେ, ତା ଉପରେ ନୋଟ୍ ରଖିଦେବେ, ତାପରେ ତାକୁ ଏମିତି ଗୁଡ଼େଇ ଦେବେ, ଯେମିତି ଆମର ଗୁଡ଼ିଆ ହୁଏ ସଳିତା ଟାଇପ୍ର, ଆପଣ ଏମିତି ଗୁଡ଼େଇ ଦେବେ। ଗୁଡ଼େଇକି କ'ଣ କରିବେ? ରୋଲ୍ କରିଦେବେ। ସେଇଟାକୁ ଆପଣ ନିଜର ମନି ପର୍ସରେ ରଖନ୍ତୁ। କିଛି ଦିନ ରଖିବା ଭିତରେ ଦେଖିବେ କେଉଁଭଳି ଭାବରେ ମନି ପର୍ସରେ ସବୁବେଳେ ଟଙ୍କା ଭରପୁର ହେଇକି ରହିବ, ଟଙ୍କାକୁ ଖାସ୍ କରିକି ଆଟ୍ରାକ୍ସନ୍ କରିବ। ଏହା ଛଡ଼ା ଆପଣ ଆକୁ ମଧ୍ୟ ନିଜର ଧନ ବାକ୍ସରେ ବା ତିଜୋରିରେ ରଖିପାରିବେ। ଯେଉଁଠି ରଖନ୍ତୁ, ଆପଣଙ୍କ ସୁବିଧା ଅନୁସାରେ ରଖନ୍ତୁ, ଆପଣଙ୍କୁ ଫାଇଦା ହିଁ ମିଳିବ। ତ ଏଇଟା କରିକି ଦେଖନ୍ତୁ, ଏଇଟା ଟଙ୍କା ଆକର୍ଷଣ ପାଇଁ। ଦ୍ୱିତୀୟ ଉପାୟ ମୁଁ ଆପଣଙ୍କୁ କହୁଛି କରଜ ମୁକ୍ତି ପାଇଁ। ଯଦି ଆପଣଙ୍କ ଲାଇଫରେ ବହୁତ କରଜ ଅଛି, କରଜକୁ ନେଇକି ହନ୍ତସନ୍ତ ହେଉଛନ୍ତି, ଶୁଝି ପାରୁନାହାନ୍ତି କରଜ, ଖାସ୍ କରି କରଜରେ ଯେଉଁମାନେ ଅଛନ୍ତି ସେ କରଜର କଷ୍ଟ କ'ଣ ସେମାନେ ଜାଣିଛନ୍ତି।
କରଜର ବୋଝ ତଳେ ମଣିଷ ଦିନକୁ ଦିନ ବୁଡ଼ିଯାଏ। ବହୁତ ଚିନ୍ତା, ବହୁତ ମାନସିକ ଦୁଶ୍ଚିନ୍ତା, ମନ ଭିତରେ ଅଶାନ୍ତି, ଘରେ ଖାଇବା, ପିନ୍ଧିବା, ରହିବା କେଉଁଥିରେ ବି ଶାନ୍ତି ଲାଗେନି। କରଜରେ ଯିଏ ଥରେ କରିଛି, କରଜ ହେଉଛି ଏଇଭଳିଆ ପଙ୍କ, ଥରେ କରଜ କଲେ ତା ଭିତରେ ଡୁବି ଡୁବି ଯାଆନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କ ପାଇଁ। ଆପଣମାନେ ମୋର ପରିବାର ଭଳିଆ। ଜୀବନରେ କେବେ ସେଇଭଳି ଜୀବନ ମରଣ ସମସ୍ୟା ନ ପଡ଼ିଲେ କରଜ କରନ୍ତୁ ନାହିଁ। ନିଜର ସଉକ ପାଇଁ, ନିଜର ଲୋକ ଦେଖାଣିଆ ପାଇଁକା ମଣିଷ କରଜ କରିଥାଏ, କିନ୍ତୁ ସେଇ କରଜ କେତେବେଳେ ଅଭ୍ୟାସରେ ପଡ଼ିଯାଏ ମଣିଷ ଜାଣିପାରେନି। ପ୍ରତ୍ୟେକ ଜିନିଷରେ ସାହସ କରେ, ହଁ ମୁଁ ଆଜି ଏଇଠୁ ଧାର କରିକି ଏଇ କାମଟା କରିଦେବି, ତାପରେ ଶୁଝିଦେବି। ଏଇ କଥା ଭାବି ଦିନକୁ ଦିନ ଦିନକୁ ଦିନ ସେଇ ଯେଉଁ ଧାର କରଜର ପାହାଡ଼ ତଳେ ଦବିଯାଏ। ଦିନକୁ ଦିନ ଦିନକୁ ଦିନ ଅସହାୟ ହୁଏ। ତାପରେ ବହୁତ ଭାବେ, ମୁଁ କାହିଁକି ଏ କାମ କଲି, ମୁଁ କାହିଁକି ଏ କାମ କଲି। କିନ୍ତୁ ସେଥିରୁ ବାହାରି ଆସିବାର ରାସ୍ତା ଏତେ ସହଜ ନୁହେଁ, ଏତେ ସୁବିଧା ନୁହେଁ। ଜୀବନ ବହୁତ ଦୁଃଖ। ଯେତିକି ସୁଖ ପାଇଁ ଆପଣ କରଜ କରିଥିବେ, ଯଦି ଆପଣଙ୍କର ସେଇଭଳି ଇନକମ୍ ନାହିଁ, ଯଦି ଆପଣଙ୍କର ସେଇଭଳିଆ ବ୍ୟାକଗ୍ରାଉଣ୍ଡ ନାହିଁ, ଆପଣ ଚୁନାଠୁ ଅଧିକା ପିଠା କରିବା ପାଇଁ ଚାହିଁଛନ୍ତି, ପଣତଠୁ ଅଧିକା ଆପଣ ଭୂମି ମାପିବା ପାଇଁ ଚାହିଁଛନ୍ତି, ତେବେ ତା ତଳେ ଆପଣ ଏମିତି ବୋଝରେ ଦବିଯିବେ, ସେତେବେଳେ ଲୁହ ତ ବହୁତ ବହିବ, କିନ୍ତୁ ପୋଛିବା ପାଇଁ କାହାକୁ ଆପଣ ଦେଖାଇ ପାରିବେନି। ଏଇଟା ଘର ଘରରେ ବହୁତ ଜଣଙ୍କର ସମସ୍ୟା ଦର୍ଶକ ବନ୍ଧୁ। ତ ପ୍ରଥମେ ଚେଷ୍ଟା କରନ୍ତୁ ଆମେ ସେଇ ସବୁକୁ ଯିବାନି। ତ ଏଇ ଯେଉଁ କରଜ ମୁକ୍ତି ପାଇଁ ଗୋଟେ ଛୋଟ ଫୋକ୍ସାଏ ହେଉଛି ଇନଫ୍ଲା ମ୍ୟାଙ୍ଗେ ଇନଫ୍ଲା ମେଙ୍ଗେ ଇନଫ୍ଲା ମେଙ୍ଗେ ଇନଫ୍ଲା ମେଙ୍ଗେ। ଆପଣ ଏଟାକୁ କୁହନ୍ତୁ। ଏଟାକୁ କ'ଣ କରିବେ ନା ବାରମ୍ବାର ବାରମ୍ବାର ଆପଣ କହିବେ ଇନଫ୍ଲା ମେଙ୍ଗେ ଇନଫ୍ଲା ମେଙ୍ଗେ ଇନଫ୍ଲା ମେଙ୍ଗେ। ଦିନକୁ ଅତି କମ୍ରେ 51 ଥର ଆପଣ କୁହନ୍ତୁ। ଅଧିକା ଯଦି କହିପାରିବେ, ଯେତେବେଳେ ସମୟ ମିଳୁଛି, ଯେଉଁ ସମୟରେ ମିଳୁଛି, କିଛି ଟାଇମ୍ ଟେବୁଲର ଲିମିଟେଡ଼୍ ନାହିଁ ବା ଆପଣଙ୍କୁ ହାର୍ଡ଼ ଆଣ୍ଡ ଫାଷ୍ଟ ରେଗୁଲେସନ୍ ମଧ୍ୟ କିଛି ନାହିଁ, ଆପଣ କରିପାରିବେ। ଯେହେତୁ ଏଇଟା ଇଟାଲିଆନ୍ ସୁଇଚ୍ ୱାର୍ଡ଼ ଗୁଡ଼ାକ, ତେଣୁକରି ଆପଣ କିନ୍ତୁ ଅତି କମ୍ରେ 51 ଟାଇମ୍ସ ଯେମିତି ହେଲେ କହିବାକୁ ପଡ଼ିବ ଏବଂ ନିଜର ଇଣ୍ଟେନସନ୍ ଦେବେ ଯେ ମୁଁ କରଜ ମୁକ୍ତି ହେଇସାରିଛି ଏବଂ ସମ୍ପୂର୍ଣ୍ଣ କରଜ ମୋର କ୍ଲିଅର୍ ହେଇସାରିଛି, ଏଇଭଳିଆ କୁହନ୍ତୁ। ଆଉ ଯେତେବେଳେ ଯାହାକୁ କରଜ ଶୁଝିବେ ଦର୍ଶକ ବନ୍ଧୁ, ସବୁବେଳେ ମଙ୍ଗଳବାର ଦିନ କରଜ ଶୁଝିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳବାର ଦିନ ଯଦି ଶୁଝିବାକୁ ଯାଇପାରୁନାହାନ୍ତି, ଯାହାକୁ ଯେଉଁ ଟଙ୍କା ଦେବାକୁ ଚାହୁଁଛନ୍ତି ସେ ଟଙ୍କାକୁ ଆପଣ ଗୋଟେ ପୁଡ଼ିଆ କରିକି ମଙ୍ଗଳବାର ଦିନ ରଖିଦିଅନ୍ତୁ ତା ଉଦ୍ଦେଶ୍ୟରେ, ଯେତେବେଳେ ସୁବିଧା ହେଉଛି ଯାଇକି ଦେଇଦିଅନ୍ତୁ, କିନ୍ତୁ ମଙ୍ଗଳବାର ଦିନ ଟଙ୍କାକୁ ବାହାର କରିଦିଅନ୍ତୁ ନିଶ୍ଚିନ୍ତ ଭାବରେ। ହେଲେ ବହୁତ ଜଲ୍ଦି ଆପଣଙ୍କର ରାସ୍ତା ଫିଟିଯିବ, ଆପଣଙ୍କର ମଧ୍ୟ କରଜ ଶୁଝିଯିବ। ତ ଏଇଟା ଇନଫ୍ଲାମିଙ୍ଗ ଆପଣଙ୍କର ଗଲା। ଆପଣ ଚାହୁଁଛନ୍ତି ଆପଣଙ୍କର ଲଭର ସବୁବେଳେ ଆପଣଙ୍କ ପାଇଁ କମିଟେଡ଼ ରହୁ, ଆପଣଙ୍କ ପାଇଁ ପଜେସିଭ୍, ଅର୍ଥାତ୍ କେବଳ ଆପଣଙ୍କୁ ଚିନ୍ତା କରୁ, ଆପଣଙ୍କୁ ଭଲ ପାଉ, ଆପଣଙ୍କ ବିଷୟରେ ଭାବୁ, ମନ ଭିତରେ ଆପଣଙ୍କୁ ସ୍ପେଶାଲ ଜାଗା ଦେଉ, ଆପଣ ଯେତେବେଳେ ଯେମିତି ଚାହୁଁଛନ୍ତି ଆପଣଙ୍କ ଅନୁସାରେ ସେ ବାଟ ଚାଲୁ। ଏଇଟା ଲଭରମାନଙ୍କ ପାଇଁକା। ତ ଆପଣ ସେଇଠି ଗୋଟେ ଛୋଟ ଫୋକ୍ସାର ଅର୍ଥାତ୍ ଇଟାଲିଆନ୍ ସୁଇଚ୍ ୱାର୍ଡ଼ ଆପଣ କହିବେ, ନିମିଷ ଓବ୍ ସେସା ମି, ନିମିଷ ଓବ୍ ସେସା ମି, ନିମିଷ ଓବ୍ ସେସା ମି। ଏଇଟାକୁ ଆପଣ ସ୍ପେଶାଲ ଉପାୟରେ କରିବାକୁ ପଡ଼ିବ। କେମିତି ନା ମୋବାଇଲରୁ ନିଜର ଲଭରର ଫଟୋ ବାହାର କରିବେ, ପ୍ରଥମେ ଦେଖିବେ, ତାପରେ କ'ଣ କରିବେ, ନିଜର ଇଣ୍ଟେନସନ୍ ଦେବେ ଯେ ମୋ ଲଭର କେବଳ ମୋତେ ଭଲ ପାଉଛି, ସବୁବେଳେ ମୋ ବିଷୟରେ ଚିନ୍ତା କରୁଛି, ମୋ ପାଇଁ ବହୁତ ପଜେସିଭ୍ ଅଛି, ମୋତେ ନେଇକି ସେ ସବୁବେଳେ ଅପସନ୍ସରେ ରହୁଛି ଏବଂ ମୋତେ ନେଇକି ସେ ସବୁବେଳେ ତାର ପଜିଟିଭ୍ ଚିନ୍ତା ରହିଛି, ମୋତେ କେୟାର କରୁଛି, ମୋତେ ଲଭ୍ କରୁଛି, ମୋ ପାଇଁ ତାର ଫିଲିଙ୍ଗସ୍ ବହୁତ ଭଲ, ମୁଁ ମଧ୍ୟ ତାକୁ ବହୁତ ଭଲ ପାଏ। ପ୍ରଥମେ ନିଜର ଆପଣ ପଜିଟିଭ୍ ଚିନ୍ତା କୁହନ୍ତୁ, ନିଜର ଥଟ୍ ପ୍ରୋସେସ୍ କୁହନ୍ତୁ, ତାପରେ ନିମିଷ ଅଫ୍ ସେସା ମି, ନିମିଷ ଅଫ୍ ସେସା ମି କହିକି ପୁଣି ନିଜର ଥଟ୍ ପ୍ରୋସେସ୍ କୁହନ୍ତୁ। କ'ଣ କରିବେ, ଏଇଟା ଦିନକୁ 3 ଥର କରିବାକୁ ପଡ଼ିବ। ଯେତେବେଳେ ଫଟୋ ବାହାର କରିବେ 15 ଥର ଏଇ ଶବ୍ଦକୁ କହିବେ ଏବଂ ନିଜର ଚିନ୍ତାଧାରାଟିକୁ କହିବେ ଯେ ମୋ ଲଭର ମୋତେ ଭଲ ପାଏ, ଯେମିତି ମୁଁ ଆପଣଙ୍କୁ କହିଲି ସେମିତି। ତାପରେ ଦ୍ୱିପହରେ ହେଉ, ତାପରେ ରାତିରେ ହେଉ, ଯେତେବେଳେ ସମୟ ହେଉଛି, କିନ୍ତୁ ଦିନକୁ ଅଲଗା ଅଲଗା ସମୟରେ 3 ଥର ଫଟୋ ବାହାର କରିବେ, 15 15 ଥର ଏଇ ସୁଇଚ୍ ୱାର୍ଡ଼ଟିକୁ ଆପଣ କହିବେ, ନିମିଷ ଅଫ୍ ସେସା ମି କହିବେ ଏବଂ ନିଜର ଥଟ୍ ବା ନିଜର ପଜିଟିଭ୍ ଚିନ୍ତା ମଧ୍ୟ କହିବେ। ଦେଖିବେ କେଉଁ ଭଳିଆ ମିରାକିଲ୍ ହେବ। ଖୁବ୍ ଶୀଘ୍ର ବହୁତ ଜଲ୍ଦି ଆପଣଙ୍କ ଲଭର କେବଳ ଆପଣଙ୍କ ପଛରେ ହିଁ ଧାଇବ, ଆପଣଙ୍କ ପାଇଁ ସିଏ ପାଗଳ ହେଇକି ହିଁ ରହିବ, ଆପଣଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରିବ, ଆପଣଙ୍କୁ ସବୁବେଳେ ବହୁତ ଭଲ ପାଇବ। ଏହା ଛଡ଼ା ଲାଷ୍ଟ ଉପାୟ ହେଉଛି ମିରାକିଲ୍। ମିରାକିଲ୍ଟା ମାନସିକ ପାଇଁ। ମିରାକିଲ୍ ଅର୍ଥ ଜୀବନରେ କ'ଣ ଆପଣ ଚମତ୍କାର ଚାହୁଁଛନ୍ତି, ଭଲ ଚାକିରିଟେ ଚାହୁଁଛନ୍ତି ଯେଉଁଥିପାଇଁ ଆପଣ ଯୋଗ୍ୟ ମଧ୍ୟ ନୁହନ୍ତି, ତାଠୁ କମ୍ ପଢ଼ିଛନ୍ତି କିନ୍ତୁ ଭଲ ଚାକିରିଟେ ଦରକାର। ଆପଣ ଦେଖିବାକୁ ସୁନ୍ଦର ସେତେ ମଧ୍ୟ ନୁହଁ, ତଥାପି ଭଲ ବର ବା ଭଲ କନ୍ୟାଟିଏ ଦରକାର। ଆପଣଙ୍କ ପାଖରେ ସେତେ ପଇସା ବି ନାହିଁ, ଫିର୍ ବି ଭଲ ଘରଟିଏ ଦରକାର, ଭଲ ଗାଡ଼ିଟିଏ ଦରକାର, ଭଲ ସନ୍ତାନ ଦରକାର। କିଛି ବି ଆପଣଙ୍କ ଲାଇଫରେ ଯେଉଁଟାକି ଆପଣଙ୍କୁ ଲାଗୁଛି ସମ୍ଭବ ନୁହେଁ, ଇମ୍ପସିବୁଲ୍, କିନ୍ତୁ ତାକୁ ଆପଣ ପସିବୁଲ୍ କରିବାକୁ ଚାହୁଁଛନ୍ତି, ତାକୁ କୁହନ୍ତି ମିରାକିଲ୍। ଅର୍ଥାତ୍ ଈଶ୍ୱରଙ୍କର ଗୋଟେ ଚମତ୍କାର, ଗୋଟେ ଆଶୀର୍ବାଦ ଯାହା ଆମ ଜୀବନର ହଉ। ତ ସେଥିପାଇଁ ଗୋଟେ ଫୋକ୍ସା ହେଉଛି କ'ଣ ନା ମେରି ଦିଆନ୍ଦେ ଲେ, ମେରି ଦିଆନ୍ଦେ ଲେ, ମେରି ଦିଆନ୍ଦେ ଲେ। ଏଇଟା ହେଉଛି ଇଟାଲିଆନ୍ ସୁଇଚ୍ ୱାର୍ଡ଼। ତ ଇଟାଲିଆନ୍ ଶବ୍ଦ ଗୁଡ଼ିକ ଆପଣଙ୍କୁ ଅଜବ ପ୍ରକାର ଲାଗୁଥିବ, କିନ୍ତୁ ୟାର କାମ ବହୁତ ଚମତ୍କାର। ମେରି ଦିଆନ୍ଦେ ଲେ, ମେରି ଦିଆନ୍ଦେ ଲେ, ଏଇଟା ହେଉଛି ଇଟାଲିଆନ୍ ଶବ୍ଦ। ୟାର ବହୁତ ସୁନ୍ଦର ଅର୍ଥ। ଯେଉଁମାନେ ଜପ କରନ୍ତି, ତପ କରନ୍ତି, ଏଇ ଶବ୍ଦଟିକୁ ବହୁତ ମାତ୍ରାରେ କୁହନ୍ତି ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଏହାଦ୍ୱାରା ମିଳେ ବୋଲି ଇଟାଲୀର ବିଶ୍ୱାସ ଏବଂ ଚମତ୍କାର ହୁଏ। ତ ଆପଣ ଏଇ ଚମତ୍କାର ଉପରେ ଭରସା କରି ଏଇ ଶବ୍ଦଟିକୁ ବାରମ୍ବାର ଦିନକୁ କିଛି ନହେଲେ ବି 51 ଥର ଗୋଟେ ଜାଗାରେ ବସି ଯେଉଁ ଇଷ୍ଟ ଦେବତାଙ୍କୁ ମାନୁଛନ୍ତି, ଯାହାକୁ ବି ଗୁରୁଙ୍କୁ ମାନୁଛନ୍ତି, କିଛି ବି କିଛି ନ ଭାବିକି ବି ସାଇଲେଣ୍ଟରେ ବସି ଏଇଭଳି ମୁଦ୍ରା ଆପଣ ତିଆରି କରି, ଯୋଗ ମୁଦ୍ରା ଯାହାକୁ କୁହନ୍ତି ବା ଜ୍ଞାନ ମୁଦ୍ରା, ଆପଣ ଏମିତି ବସିକି ବି କେବଳ ସେୟାକୁ 51 ଥର ଯଦି ଜପ କରୁଛନ୍ତି, ସେ ଯେଉଁ ଉପରେ ବସନ୍ତୁ, ଶୋଇକି ଉଠିକି, ଶୋଇକି ଯିବାବେଳେ, କିଛି ଟାଇମ୍ ରେଗୁଲେସନ୍ ନାହିଁ, ପିରିୟଡ଼ ସହିତ କିଛି ନାହିଁ, ଛୁଆଁ ସହିତ କିଛି ନାହିଁ, କୌଣସିରେ କିଛି ଅସୁବିଧା ନାହିଁ, କାରଣ ଇଟାଲିଆନ୍ ସୁଇଚ୍ ୱାର୍ଡ଼। ସେଥିପାଇଁ ଆପଣ କରନ୍ତୁ 51 ଟାଇମ୍ସ, ଦେଖିବେ ଜୀବନରେ କେମିତି ମିରାକିଲ୍ ହେବ, କେମିତି ଚମତ୍କାର ହେବ। ଆପଣ ନିଜେ ଆସି ମୋତେ ଜଣାଇବେ, ହଁ ମ୍ୟାଡ଼ାମ୍, ଏଇଟା ବହୁତ ଭଲ କାମ କରୁଛି, ଇଟାଲିଆନ୍ ସୁଇଚ୍ ୱାର୍ଡ଼ ବହୁତ କାମ କରୁଛି। ମୁଁ ୟା ପୂର୍ବରୁ ଯେତିକିଟି ଦେଇସାରିଲିଣି, ବହୁତ ଯେଉଁମାନେ ଅଛନ୍ତି ମୋଠୁ ସଜେସନ୍ ନେଉଛନ୍ତି, କନସଲଟେସନ୍ ନେଉଛନ୍ତି, ମୋ ସାଙ୍ଗରେ କଥା ହେଉଛନ୍ତି, ଆପଏଣ୍ଟମେଣ୍ଟ ନେଉଛନ୍ତି, ସେମାନେ କହୁଛନ୍ତି ଯେ ପ୍ରଥମେ ଏ ସୁଇଚ୍ ୱାର୍ଡ଼ କରି ତାଙ୍କୁ କାମ କରିଛି, ସେଥିପାଇଁ ତ ସେମାନେ ଆପଏଣ୍ଟମେଣ୍ଟ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଯଦି କୌଣସି ସମସ୍ୟାର ପ୍ରତିକାର ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ସବୁବେଳେ ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।